ରୁଷ ଆରମ୍ଭ କରିବାକୁ ଯାଉଛି ମୁନ୍ ମିଶନ। ଚନ୍ଦ୍ରଯାନ ପଛେ ପଛେ ଚନ୍ଦ୍ରକୁ ଯିବ ଲୁନା-25। ଚନ୍ଦ୍ରଯାନକୁ ଟକ୍କର ଦେଇ ଚନ୍ଦ୍ରରେ ଆଗେ ପହଞ୍ଚିବ ଲୁନା-25। ଚନ୍ଦ୍ର ମିଶନରେ ଭାରତକୁ ଟକ୍କର ଦେବ ରୁଷିଆ। ଦର୍ଶକ ବନ୍ଧୁ, ରୁଷ ଭାରତକୁ ଦେଇଛି ଚ୍ୟାଲେଞ୍ଜ। ରୁଷ ଆରମ୍ଭ କରିବାକୁ ଯାଉଛି ମୁନ୍ ମିଶନ। ଚନ୍ଦ୍ରଯାନ ପଛେ ପଛେ ଚନ୍ଦ୍ରକୁ ଯିବ ଲୁନା-25। ସଫଳତା ଦିଗରେ ଆଗେଇ ଚାଲିଛି ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3। ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଭାରତର ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ରୁଷ ନିଜର ଚନ୍ଦ୍ରଯାନ ମିଶନ ଆରମ୍ଭ କରିବାକୁ ଯାଉଛି। ତେବେ ପ୍ରାୟ 50 ବର୍ଷ ପରେ ରୁଷ ଚନ୍ଦ୍ର ଆଡ଼କୁ ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି ଏବଂ ଚନ୍ଦ୍ରପୃଷ୍ଠକୁ ଯାନ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ନେଇ ରୁଷର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କର କହିବା ଅନୁସାରେ ଅଗଷ୍ଟ 11 ତାରିଖରେ ଦେଶର ପ୍ରଥମ ମୁନ୍ ମିଶନକୁ ଲଞ୍ଚ କରାଯିବ। ରୁଷର ସ୍ପେସ୍ ଏଜେନ୍ସି ରସ୍କୋସ୍ମୋସ୍ ଅନୁଯାୟୀ ରୁଷର ପ୍ରଥମ ଲୁନା-25ର ପ୍ରକ୍ଷେପଣ କରାଯିବ। ଏହା ପୂର୍ବରୁ 1976 ମସିହାରେ ଲୁନା-24 ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା। ପାଖାପାଖି 50 ବର୍ଷ ପରେ ପୁଣି ମୁନ୍ ମିଶନ ଆରମ୍ଭ କରିବ ରୁଷିଆ। ମସ୍କୋ ଠାରୁ ପ୍ରାୟ 3450 ମାଇଲ ଅର୍ଥାତ୍ 5550 କିଲୋମିଟର ଦୂରରେ ଅବସ୍ଥିତ ଭୋଷ୍ଟୋଚନି କସ୍ମୋଡ୍ରୋମରୁ ଏହା ଲଞ୍ଚ କରାଯିବ। ଲୁନା-25ର ଉତ୍କ୍ଷେପଣ ପାଇଁ ସୋୟୁଜ୍ 2 ରକେଟ୍ର ସହାୟତା ନିଆଯିବ ବୋଲି ରୁଷର ସ୍ପେସ୍ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଲଞ୍ଚ କରିବା ପୂର୍ବରୁ ସୁଦୂର ପୂର୍ବର ଏକ ଗ୍ରାମ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ଗ୍ରାମକୁ ଖାଲି କରାଯିବ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଗାଁଟି ଆନୁମାନିକ କ୍ଷେତ୍ରରେ ରହିଛି, ଯେଉଁଠାରେ ଅଲଗା ହେବା ପରେ ରକେଟ୍ ବୁଷ୍ଟର ଖସିଯିବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁସାରେ ପ୍ରାୟ ଏକ ମାସ ପୂର୍ବରୁ ମୁନ୍ ଲ୍ୟାଣ୍ଡର ନିର୍ମାତା ଏବଂ ରୁଷର ଏରୋସ୍ପେସ୍ କମ୍ପାନୀ ଏନ୍ପିଓ ଲାଭୋଚକିନା ଘୋଷଣା କରିଥିଲେ ଯେ ଲୁନା-25 ମହାକାଶ ଯାନ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରୁଷର ସ୍ପେସ୍ ଏଜେନ୍ସି ଦାବି କରିଛି ଯେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାର ପ୍ରଥମ ଲ୍ୟାଣ୍ଡର ହେବ। ସଫଳ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡର ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ର ପୃଷ୍ଠରେ କାର୍ଯ୍ୟ ଜାରି ରଖିବ ବୋଲି ରୁଷ ଆଶା କରିଛି। ତେବେ ଲଞ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ରସ୍କୋସ୍ମୋସ୍ କହିବା ଅନୁସାରେ ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଫ୍ଟ ଲ୍ୟାଣ୍ଡିଂ ଟେକ୍ନୋଲୋଜିର ଡେଭଲପ୍ କରିବା, ଚନ୍ଦ୍ରର ଆଭ୍ୟନ୍ତରୀଣ ଗଠନ ଉପରେ ଗବେଷଣା ଓ ଜଳ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଖୋଜିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହା ପୂର୍ବରୁ ଲୁନା-24କୁ 1976 ମସିହାରେ ଲଞ୍ଚ କରିଥିଲେ। ବର୍ତ୍ତମାନ ଲୁନା-25କୁ ଲଞ୍ଚ କରାଯିବ। ଇତିମଧ୍ୟରେ ଲୁନା-25 ଅଗଷ୍ଟ 11 ତାରିଖରେ ଲଞ୍ଚ କରାଯିବା ପରେ ଚନ୍ଦ୍ରଯାନ 3 ଏବଂ ଲୁନା-25 ମଧ୍ୟରୁ କିଏ ପ୍ରଥମେ ଚନ୍ଦ୍ରରେ ପହଞ୍ଚିବ, ତାକୁ ନେଇ ତର୍କ ଜାରି ରହିଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।